ମୁଁ ଛକରେ ବସିଥିଲି, ହଠାତ୍ ଗୋଟେ ଶବ୍ଦ ଶୁଭିଲା, ସାଉଣ୍ଡ ହେଲା। ତାପରେ ମୁଁ ଶୁଣିଲି ଏମିତି ଆକ୍ସିଡେଣ୍ଟ ହେଇଛି। ଦୌଡ଼ିକି ଆସିଲି, ସେ ଗାଡ଼ିଟା ସାଡ଼ୁ ଗଣ୍ଡାଖିଆ ଆଡ଼ୁ ଆସୁଥିଲା କେନ୍ଦ୍ରାପଡ଼ା ଅଭିମୁଖେ, ବୋଲେରୋ ଗାଡ଼ି। ତାର ସବୁ ଲୋକ ଥିଲେ। ଗାଡ଼ିଟା ବାଡ଼େଇ ହେଇଯାଇଛି, ପୁରା ଲାଗିଯାଇଛି। ଆଉ ତାପରେ ଦେଖିଲା ବେଳକୁ ପୁରା ଇଞ୍ଜର୍ଡ଼ ହେଇଯାଇଛି ସାଂଘାତିକ। ତାକୁ ସବୁ ଆମ୍ବୁଲାନ୍ସରେ ଟେକି ନିଆଗଲା ଆଉ 3 ଜଣ ମୃତ ହେଇଯାଇଛନ୍ତି। ଆଉ କାଟିକିରି ଗ୍ୟାସ୍ କଟରେ କାଟିକିରି ଡ୍ରାଇଭରକୁ ବାହାର କରାଗଲା। ସେମାନେ ପେଶାଦାର କଳାକାର, ଯେଉଁମାନେ ପ୍ରାକ୍ଟିସ୍ କରିବାକୁ ଆସୁଥିଲେ ନରଣପୁର ଗାଁକୁ ଆଗାମୀ ଦିନରେ ଜାଗର ଫାଗର ଯାତ୍ରା କରିବା ପାଇଁ। ଆଉ ସ୍ପଟଟା ପୁରା ଭୟଙ୍କର ସ୍ପଟ। ଆଉ ସେ ଗାଡ଼ି ତ ଏଠୁ ଗଲାଣି ପଳାଇ, ବର୍ତ୍ତମାନ ସାଂଘାତିକ ଅବସ୍ଥା। ଆଉ।
ମୁଁ Doctor Debashish Sahu, medical officer, DHH Kendrapara, paediatric specialist. ପରିସ୍ଥିତି ଏଠି ଯାହା ଆସିଲେ, ଏଠି ବ୍ରଡ୍ ଡେଡ୍ ତିନିଟା ଆସିଛନ୍ତି, ତିନି ଜଣ ମହିଳା, ଆଉ ରିଫର ହେଇଛନ୍ତି ତିନି ଜଣ, ଆଉ ଜଣେ ଆଡ଼ମିଟ୍ ହେଇଛନ୍ତି। Head injury ମାନେ କ୍ରିଟିକାଲ, ସେଇଟା ତ ସ୍କାନ୍ କଲା ପରେ ଜଣାପଡ଼ିବ। ତ ମହିଳା ତିନି ଜଣ ବ୍ରଡ୍ ଡେଡ୍, ଆଉ ଜଣେ ଦୁଇ ଜଣ ହେଲା ତାଙ୍କର ମାନେ ରିଫର ହେଇଛନ୍ତି, ଆଉ ଜଣେ ପୁରୁଷ ଲୋକ ଆଡ଼ମିଟ୍ ଅଛନ୍ତି, ଆଉ ଗୋଟେ ପୁରୁଷ ଲୋକ ରିଫର ହେଇଛନ୍ତି। ହଁ, ନାଇଁ, ଶିଶୁ ତ କେସ୍ ଆଜ୍ଞା।
କୋଉଠି ଗଲେ ରେଫର, କୋଉଠି ହେଲେ?
କଟକ ରିଫର ହେଇଛନ୍ତି। ଏବେ ଯେଉଁମାନେ ଅଛନ୍ତି ତ ଷ୍ଟେବୁଲ୍ ଅଛନ୍ତି, ତାଙ୍କୁ କିନ୍ତୁ ରିଫର କରାହେଇଛି। ଆଉ ଜଣେ ଯିଏ ଆଡ଼ମିଟ୍ ଅଛନ୍ତି ସେ ଷ୍ଟେବୁଲ୍ ଅଛନ୍ତି, ତାଙ୍କ ସହିତ ଇଏ ହେଇନି, ଖାଲି ଫେସିଆଲ୍ ଇଞ୍ଜୁରି ଟିକେ ଅଛି, ସେଟା ଚଳିବ।
ଆଜି ସକାଳୁ ଗୋଟେ ଦୁଃଖନୀୟ ଘଟଣା ଘଟିଗଲା। ମା କାଳୀ ଦେବୀ ନରଣପୁର ଡ୍ରାମାଟିକ୍ କ୍ଲବ୍ର ରୋଲିୟର ଯେଉଁମାନେ ବାହାର ଆର୍ଟିଷ୍ଟ ଆସିଥିଲେ ଲେଡ଼ିସ୍, ହଠାତ୍ ତାଙ୍କ ଦୁର୍ଘଟଣା ଘଟିଗଲା। ଆଉ ଯେଉଁ ସକାଶେ ଆମେ କେନ୍ଦ୍ରାପଡ଼ାରେ ଆସି ପହଞ୍ଚୁଛୁ, 3 ଜଣ ଡେଥ୍ ହେଇଯାଇଛନ୍ତି, ଆଉ ଆମେ 4 ଜଣ ଅଛନ୍ତି କଟକ ରେଫର କରୁଛୁ। 5 ଜଣ ଥିଲେ ଲେଡ଼ିସ୍, ଆଉ 2 ଜଣ ଥିଲେ ଆମର ରୋଲିୟର ପିଲା, ସେ ଭଦ୍ରକ ବାଲେଶ୍ୱର ସାଇଡ଼୍ ସେମାନେ ଆସିଥିଲେ। ସେମାନେ ସବୁଆଡ଼େ କାମ କରୁଛନ୍ତି, ଆମ ଗାଁକୁ ବି ଆସିଲେ କାମ କରିବେ। ଆଉ ଆମେ ବି ତାଙ୍କୁ ଡାକି ଆର୍ଟିଷ୍ଟ ସିଏ ବୁଲିକିରି କାମ କରୁଛନ୍ତି।
ଆର୍ଟିଷ୍ଟ ଆଉ
ଆଉ
ସେ ଆଇଥିଲେ ଆମର ଡ୍ରାମା ହେଉଛି ଜାଗରରେ ହଏ ଆମ ନରମପୁର ଡ୍ରାମା। ସେ କଳାକାର 5 ଜଣ ଆଇଥିଲେ, ବାଲେଶ୍ୱର ଭଦ୍ରକ ପିଲା ଆଇଥିଲେ। ଆଜି ସେ 4 ଦିନ ହେଲା ଆଇଲେଣି। ସେ ରିହର୍ସାଲ୍ କରୁଥିଲେ, ଫେର ଯାଇଥାନ୍ତେ, ଫେର ଯାଇକି ଲାଷ୍ଟକୁ 4 ଦିନ ଆଇଥାନ୍ତେ, ଡ୍ରାମା କରିଥାନ୍ତେ। ସେ ଆଜି ଆମର ଆଇଥିଲେ ଗଣ୍ଡାକିଆ ଛକକୁ ଛାଡ଼ିବା ପାଇଁ ବିଟି ବସରେ। ବିଟି ଫେଲ୍ ହେବାରୁ ସେମାନେ ଆଇଥିଲେ କେନ୍ଦ୍ରାପଡ଼ାରେ ଛାଡ଼ିବା ପାଇଁ। ସେଇ କେନ୍ଦ୍ରାପଡ଼ା ଛାଡ଼ିବାକୁ ଆସିବା ଭିତରେ ସେଇ ଟର୍ଣ୍ଣିଂ ମୋଡ଼ରେ କେମିତି ବାଇ ମିଷ୍ଟେକ୍ ଦୁର୍ଘଟଣାଟା ହେଇଯାଇଛି। ଆଉ ଘଟଣା ଦେଖିଲା ବେଳକୁ 3 ଜଣ ଡେଥ୍ ହେଇଯାଇଛନ୍ତି।
କ'ଣ ଘଟଣା ଦେଖିଲା?
ଆଉ ଆମର ଯିଏ 2 ଜଣ ଆମ ଗାଁ ପିଲା, ସେ ବହୁତ ସିରିୟସ୍ ଅଛନ୍ତି। ସେ ବି ଅଶ୍ୱିନୀ ଜଣେ ପଳେଇଲେଣି କଟକ, ଜଣେ ଟ୍ରାନ୍ସଫର ହେଇଗଲେଣି। ଆଉ 2 ଜଣ ଯିଏ ଲେଡ଼ିସ୍ ଅଛନ୍ତି, ସିଏ ବି ବହୁତ ସିରିୟସ୍ ଅଛନ୍ତି। ଆମେ ସାଙ୍ଗେ ସାଙ୍ଗେ ହେଇ ବରାଦ କରୁଛୁ ତାଙ୍କୁ କଟକ ଟ୍ରାନ୍ସଫର କରିବା ପାଇଁ।
କ'ଣ ଦେଖିଲୁ କହିଲୁ ସକାଳୁ?
ସକାଳୁ ମୁଁ ଉଠିକିରି ଆସିଲି, ଦାନ୍ତ ଘଷୁଥିଲି ବା ଏଠି ଇଏ ପାଖରେ ଦାନ୍ତ ଘଷୁଥିଲି ତ ଗାଡ଼ି ଆସିଲା ଇଆଡ଼ୁ, ଆଉ ଆସି ତ ଖାଲି ଫୁଟିଲା ଯେ ଆଉ ରକ୍ଷା ନାହିଁ, ଏତେ ଜୋର। ଆଉ କିଛି ନାହିଁ, ସେ ମାଇକି ମାଗିଲା ପାଣି ପାଣି। ଗାଡ଼ି ଆଖି ବୁଜା, ମୁଁ ଆଖି ବୁଜି ପକେଇଲି ଖାଲି ଗଲା।
ସେଠୁ ପାଟି ଶୁଭିଲା ଜୋରେ?
ହଁ, ସେଇ ମାଇକିଟିର, ଆଉ କାହାରି ନାହିଁ। ମିଣ୍ଟୁ ଫିଣ୍ଟୁ କେହି ପାଟି କରିନାହିଁ, ସେ ଗୋଟିଏ ମାଇକିନା ପାଟି, ପାଣି ପାଣି ପାଣି, ଆଉ କିଛି ତିନି ଚାରି ଥର କହିଲା। ଆଉ
ଭାଇ କ'ଣ ଜୋରେ ହେଉଥିଲା?
ଏତେ ଜୋର ବା, ଆଖି ବୁଜା, ଆଉ ରକ୍ଷା ନାହିଁ। ସେ ଗାଡ଼ି ଏତେ ଜୋର ଆସୁଥିଲା। ମୁଁ ଆଉ ଉଠିକି ଆସି ମୋ ଝିଅ କ'ଣ ହେଇଗଲା ବା, ମୁଁ ସେଇଠି ଠିଆ ହେଲି, ଆଉ ଆସିପାରିଲି। ମୋ ବୋଉକୁ ଡାକିଲି, ଦେଖିବି ଚାଲ ସେଠି ହେଇଗଲା ଲୋ। ସେତିକିବେଳେ ବସ୍ ଆସୁଥିଲା କୋଉଠି କଂସାରଗଡ଼ା ପାଖରେ, ବସ୍ କିନା ପଳେଇଲା, 6ଟା ବସ୍ ଯୋଉ ଆସେ।